ତ ସବୁ କାମ ସାରିକି ନାନୀଙ୍କର ମୋର ବାହାରଟା ଅଗଣାଟା ପୋଛୁଥିଲୁ। ତ ପାଣି ଲଗେଇଥିଲି, ପାଣି ପଡ଼ିଲା, ମୁଁ ଗଲି ବନ୍ଦ କରିବାକୁ। ତ ବନ୍ଦ କରି ଗଲାବେଳକୁ ତ ଗୋଡ଼ ଖସିଗଲା ଯେ ତ ଚେନ ଯାଇକି ଖଣ୍ଡିଆ ହେଇଗଲା। ତ ଏତେ ଜୋରେ ଆଙ୍ଗୁଠିଟା ବିନ୍ଧୁଛି, କହିବାକୁ ନାହିଁ। ତ ଗାଧେଇକି ଆସିଲା ପରେ ତ ଫୁଲୁରି ପତ୍ରଟେ ଦେଇଦେଉଛି। ତ ଏତେ ଜୋରେ ଆଙ୍ଗୁଠି ବିନ୍ଧା ହେଉଛି, କହିବା କଥା ନାହିଁ। ତ ମୋ ଥିଲା ଆଜି ଗୋଟେ ବଡ଼ ଗ୍ରହ। ଓ କି ପୋଡ଼ା, ଭଗବାନ, ମରିଯିବି ମୁଁ, ମରିଯିବି। ଆହା, ନାଇଁ। ନାଇଁ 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 ନାଇଁ, ସେତିକି ହଉ। ତ ଇଏ ଆସିକିନା ଫୁଲୁରି ପତ୍ର ଆଣିଥିଲେ, ମରିଗଲା ମୁଁ। ନାଇଁ ନାଇଁ, ମୁଁ ଆଉ ଦେବିନି। ନାଇଁ, ମୁଁ ଦେବିନି। ନାଇଁ ନାଇଁ, ମୁଁ ଦେବିନି। ନାଇଁ ପରା। ନାଇଁ ନାଇଁ, ତୁମେ ଯା। ତ ନମସ୍କାର, ଆଶା କରୁଛି କି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କିନ୍ତୁ ଅବଶ୍ୟ ତ ସକାଳ ନା ଯାହା ଯେମିତି କାମ ଥିଲା ନାନୀଙ୍କର ମୋର ସାରିଦେଲୁ। ସାରିକିନା ନାନୀ କହିଲେ, ଝିଅ, ମୁଁ ଘର ଦ୍ୱାର ଗୁଡ଼ା ପୋଛିଦେଲେ। ଏପଟେ ସେ ସବୁ ଯାକ ପୋଛାପୋଛି କରିଦେଲେ, ସେପଟେ ବି କ'ଣ ପୋଛିଦେଲେ। କହିଲେ, ଝିଅ ଲୋ, ଟିକେ ଆମେ ଅଗଣାଟା ମିଶିକି, ତ ଏଡ଼େ ବଡ଼ ଅଗଣା ନା, ଏକୁଟିଆ ସଫା କରିହେବନି, ଆମେ ମିଶିକି ଦୁଇ ଜଣ ଯାକ ସଫା କରିଦେବା। ତ ମୁଁ ପାଣି ଲଗେଇଥିଲି, ମୁଁ କହିଲି ଯାଉଛି ପାଣି ଲଗେଇଦେବି। ନାନୀଙ୍କର ମୋର ସଫା କରୁଥିଲୁ। ତ ମୁଁ ସଫା କରିକି ତ ଟାଙ୍କି ଲୋଡ଼ ହେଇଗଲା। ମୁଁ ଟାଙ୍କି ଯାଇକି ପାଣି ବନ୍ଦ କରିବାକୁ ଯାଇଛି, ତ ଏଇଠି ନା ତ ଗୋଡ଼ ଖସିଗଲା ଯେ ଏମିତି, ମାନେ କ'ଣ କହିବି, ମୋ ଆଖିରୁ ଜୁଳୁଜୁଳା ପୋକ ପୁରା ଉଡ଼ିଗଲା। ତ କାନ୍ଦି ପକେଇଲି, ମୋର ଏମିତି କଷ୍ଟ ହେଲା, ଏବେ ବି ବିନ୍ଧୁଛି। ତ ଦେଖନ୍ତୁ ଆପଣମାନେ, ତ ମୋ ଆଙ୍ଗୁଠି ଏବେ କ'ଣ ହେଇଛି, ତ ମାନେ ପୁରା ଚମଡ଼ାଟା ପୁରା ଉଠି ହିଁ ଯାଇଛି, ଦେଖନ୍ତୁ, ଓ ଉଠି ଯାଇଛି। ତା ସହିତ ମୁଁ ଏଇ ନାନୀ ଗାଧେଇ ପାଧେଇ ତାଙ୍କର ସେ ମନ୍ଦିର ଗଲେ ହେରି, ଇଏ ନା ଦୋକାନରୁ ଆସିଲେ। ମୁଁ କହିଲି ଟିକେ ଫୁଲୁରି ପତ୍ର ଆଣିଦେ, ତ ରହିବନି ହାଣ୍ଡି ପ୍ଲାଷ୍ଟର। ତ ମୁଁ କହିଲି ଯା ଟିକେ ଫୁଲୁରି ପତ୍ର ଆଣିଦେ। ଫୁଲୁରି ପତ୍ର ଆଣିକି ତ ଲଗେଇଛି। ଏତେ ଜୋର ଆଙ୍ଗୁଠିଟା ବିନ୍ଧା ହେଉଛି, ସମ୍ଭାଳି ବି ପାରୁନି। ତ ମୁଁ କହିଲି ଯାଉଛି ବି ଗାଧେଇ ପାଧେଇକି ଆସିଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ତ କ'ଣ ଟିଫିନ୍ ବନେଇବ, ତା ସହିତ ରୋଷେଇବାସ ଯାହା ଯେମିତି ରହିବ। ତ ଆଜି ମାମୁଁ ମାଇଁ ଆସିବାର ବି ଅଛନ୍ତି। ତ ଠିକ୍ ମୁଁ ଜାଣିନି ଠିକ୍ ସେ, ନାନୀ କହୁଥିଲେ, କହିଲେ ଝିଅ ମାମୁଁ ମାଇଁ ହେଙ୍କା ଆସିବେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ଯେଉଁ ଟିଫିନ୍ଟା କ'ଣ ବନେଇବା, ମୋ ଗୋଡ଼ ତ ଜମା ବି ଚଳୁନି, ଖାଲି ମୋର ଏତେ ଜୋରେ ବିନ୍ଧା ହେଉଛି, ଆପଣମାନଙ୍କୁ କ'ଣ କହିବି, ପ୍ରବଳ ଜୋରେ ବିନ୍ଧା ହେଉଛି। ତ ଚାଲନ୍ତୁ ଯିବା, ଯାଇକିନା ଯାହା ଯେମିତି ଜଳଖିଆ ଟିକେ ବନେଇଦେବା, ବନେଇ ଦେଇକି ଆମମାନେ ଦେଖାହେବା। ତାପରେ ମୁଁ ଭଜା ବସେଇ ଦେଇଛି, ଯେହେତୁ ପଖାଳ ଖିଆ ହେବ। ତ କାଲି ନାନୀଙ୍କର ରୋଷେଇ ହେଇଥିଲା ନା, ପଖାଳ ଖାଇବା ପାଇଁ ଭଜା ବସେଇ ଦେଇଛି। ସେଇ ଦିନ ଭଜା ବସେଇ ଦେଇକି ଗଲି ସାହୁଙ୍କୁ ଛାଡ଼ିବାକୁ। ମୁଁ ଗଲି ରେଡ଼ି କରି ତାକୁ ଟିକେ ଅଙ୍ଗନବାଡ଼ି ଛାଡ଼ିଦେବି। ତ ଭାତ ହାଣ୍ଡି ଆଉ ଡରିକି କାଲି ଉଠି ଥୋଇନି, କାହିଁକିନା ପାତି ଯେଉଁ ଭଳିଆ ମୋତେ ହଇରାଣ କଲେ, ମୁଁ ଡରିକି ଆଉ ଥୋଇନି। ତ ସାହୁଙ୍କୁ ଦୁଆରକୁ ଛାଡ଼ିବାକୁ ଯାଇକି ପାତି ଆସି ମୁଣ୍ଡେଇକି ଗଲାଣି। କ'ଣ କରିବା, ତା ବେଳା ଆଜି ଖରାପ, କହିଲା ଭାତ ହାଣ୍ଡି ଆଉ ନାହିଁ। ଆଉ ତ ଭାତ ହାଣ୍ଡି ନେଇକି ମା ରୁମ୍ରେ ଥୋଇ ଦେଇଛି, ଭାତ ବି ବସେଇନି। ତ ଯେଉଁ ରୋଷେଇ କଲାବେଳେ ଟିକେ ଡେରି ହେବ, କାହିଁକିନା ମୁଁ ତ ଗୋଡ଼ ମୋର ଇଏ ହେଇଯାଇଛି। ତ ଭଜା ବସେଇଛି, ତ ଶାଗ ବାଛୁଛି। ତ କାଲି ଯେହେତୁ ନାନୀ ଯାଇଥିଲେ ରଣପୁର, ମୂଳା ଶାଗ ମୂଳା ଆଣିଥିଲେ, ତ ତା ଶାଗ ଭାଜି ଖାଇଲେ ଭାରି ଟେଷ୍ଟ ଲାଗେ। ନାନୀ ଆମର ଆଣିଥିଲେ ହେରି, ମୁଁ ଯାଉଛି ବାଛି ଦେଇକି ନାନୀ ବା ରୁଟି କରିବାକୁ ଆଉ ବେଳ ନାହିଁ, ରୁଟି କରିବା ସମୟ। ନାନୀ କହିଲେ ମୁଁ ଯାଉଛି ବି ଭାଇନାକୁ ଚୁଡ଼ା ଖୁଆଇ ଦେଇକି ଆସିବି। ତ ଆଉ ଯିଏ ବି ନେଇକି ଗଲେ ଭାଇନା ଖାଇବେନି, ତ ନାନୀ ଯିବେ, ନାନୀ ଖୁଆଇ ଦେଇକି ଆସିବେ। ତ ନାନୀ ଯାଇଛନ୍ତି ହେରି ଭାଇନାଙ୍କ ପାଇଁ ନେଇକି। ତ ଇଏ ଆଙ୍କର ସରି, କ'ଣ ଅଟା ଭଜା ଆଉ ତା ସହିତ ଚା। ଅଟା ଭଜା ଚାହା ଖାଇବାର ଭାରି ସେ ଗୋଟେ ମଜା ଥାଏ, ବଢ଼ିଆ ଲାଗେ। ତ ମୁଁ ବାହାର ନେବା ପୂର୍ବରୁ ସବୁ ଖାଏ, କାହିଁକିନା ବାପା ଆମର ଖାଆନ୍ତି, ସେ ସବୁବେଳେ ନାଲି ଚା ତା ସହିତ ମୁଢ଼ି ଯାହା ଥିବ, କିନ୍ତୁ ଅଟା ଭଜା ବି ସେ ଖାଆନ୍ତି, ମୁଁ ବି ଖାଏ, ଭାରି ଟେଷ୍ଟ ଲାଗେ। ତ ସେଇ ଭାବିଥିଲା ଯେ ଖାଇବି ବୋଲିକା, କିନ୍ତୁ ମୋର ତ ଗୋଡ଼ ଭଲ ନାହିଁ, ମୁଁ ଆଉ ସେଟା ଖାଇବାରେ ମୁଡ଼୍ କଲିନି। ନହେଲେ ମୁଁ ଖାଇଥାନ୍ତି ଅଟା ଭଜାକୁ ଚାହା, ମୋତେ ଭଲ ଲାଗେ। ତ କାଲି କରିକି ଖାଇବି, ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ଆମେ ଶାଗ ବାଛି ନେବା। ଶାଗ ବାଛି ଦେଇକି ତ ଶାଗ ନାନୀ କାଟିବେ, ନହେଲେ ମୁଁ ଯଦି କାଟିଦେବି କାଟିଦେବି। ତା ସହିତ ଶାଗ ଭଜା ବସେଇଦେବି, ବସେଇ ଦେଇକି ଯିବି ଭାତ ବସେଇବି। ଚୁଲି ଲାଗିନି ନା, 10ଟା ହେଇଗଲାଣି। ତ କାମ ସାରିକି ଆସିଲା ବେଳକୁ ଡେରି ହେଇଯାଏ। ତାପରେ ବାହାର ଯେହେତୁ ଅଗଣାଟା ସଫା କଲୁ, ମୁଁ ଅଳ୍ପ ସଫା କରିଛି। ତ କହିଥିଲି ଆପଣମାନଙ୍କୁ, ପାଣି ବନ୍ଦ ଯେଉଁ କଚଡ଼ା ଖାଇଛି, ତା ସହିତ ମୁଁ କଚଡ଼ା ଖାଇସାରିଲା ପରେ ତ ଶେଖର କଚଡ଼ା ଖାଇଲା, କାହିଁକିନା ଶେଖର ଯାଉଥିଲା ଦୁଆରକୁ ଯିବ ବୋଲିକା ମାଆଙ୍କ ପଛରେ, ତ ସିଏ ବି ପଡ଼ିଗଲା ସେଇଠିନା। ମୁଁ ଯୋଉଠିକିନା ପଇଲି, ସିଏ ସେଇଠିକିନା ପଇଲା। ତ ଚାଲନ୍ତୁ ଯିବା, ଶାଗ ବାଛିଦେବା। ତା ଶେଖର ବି ଶୋଇପଡ଼ିଛି। ସାହୁନ ଅଙ୍ଗନବାଡ଼ି ଗଲା ହାରି, ବାବୁ ତାଙ୍କର ସେ ସ୍କୁଲ ପଳେଇଛନ୍ତି, ଇଏ ଯାଇଛନ୍ତି ସାହୁନକୁ ଛାଡ଼ିବାକୁ, ଆଉ ଭାଇନା ତ ଦୋକାନରେ। ଚାଲନ୍ତୁ, ରୋଷେଇ ଶୀଘ୍ର ଶୀଘ୍ର କରିଦେଇକି ଆମମାନେ ଦେଖା। ଶାଗ ଭଜା ଗାଧେଇନି।
ରାବ ଦେଲାଣି ସିଆଡ଼େ ଛୁଆ।
ଉଠିଲା ସେ।
ଯେ ମୂଳା ଆଣମୁ।
ଆଣୁଛି। ଯେହେତୁ ଆଜି ବାର ହେଉଛି ମଙ୍ଗଳବାର, ତ ଆପଣମାନେ ଯେମିତି କହୁଥିଲି ମାମୁଁ ମାଇଁ ହେଙ୍କା ଆସିବେ, ତ ନାନୀ ଯାଇଥିଲେ ଭାଇନାଙ୍କ ପାଇଁ ଯେହେତୁ ଟିଫିନ୍ ନେଇକି ଚିକେନ୍ ଆଣିଛନ୍ତି ହେରି। ତ ଚିକେନ୍ ଆଣିଛନ୍ତି, ଚିକେନ୍ ହେବ ଆଜ୍ଞା, ଚିକେନ୍ ହେବ। ତ ସେ ଚିକେନ୍କୁ ମ୍ୟାରିନେଟ୍ କଲାବେଳେ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେଦିନ ଆପଣମାନଙ୍କୁ କହିଥିଲି ମ୍ୟାରିନେଟ୍ କଲାବେଳେ ଦେଖେଇବି ବୋଲି, ଦେଖେଇ ପାରିନି। ତ ଆଜି ମ୍ୟାରିନେଟ୍ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଯେତିକି ଚିକେନ୍ ଆଣିଥିବେ ସେଇ ଅନୁସାରେ ହଳଦୀ ପକେଇବେ। ହଳଦୀ ମୁଁ ପକେଇ ନେବି ଏଠି। ସ୍ୱାଦ ଅନୁସାରେ ଲୁଣ ଦେବେ। ସ୍ୱାଦ ଅନୁସାରେ ଲୁଣ। ଆଜ୍ଞା, ଶୁଭୁନି। ଜିରା ପାଉଡର। ତ ମୁଁ ଆସୁଛି ଗୋଟେ ମିନିଟ୍ ଆପଣମାନଙ୍କ ପାଇଁ ଆଜ୍ଞା। ତ ଆପଣମାନେ ଦେଖନ୍ତୁ, ହେ ବୋଉ, ଇଏ କ'ଣ ଯେ?
ଆଉ ମୁଁ କହିଲି କ'ଣ କରିବି, ବୋର ଲାଗିଲା ବସିକି ଖେଳିବା।
ଏପଟେ ବିଲେଇ ଆଉ ଏ ବେଗରେ କ'ଣ ଧରିଛନ୍ତି କେଜାଣି, ମୁଁ ଜାଣିନି।
ଶେଖର ପୁରା ପଳଉଥିଲା ସିଆଡ଼େ ତ। କୁ ଆମକୁ ଆମକୁ କଚ୍ଛା ଖାୟ, ଆମକୁ କଚ୍ଛା ଖାୟ, ଆମକୁ କଚ୍ଛା।
ମୁଆଁ କରି ବାଣ୍ଟି ଦଉନ। ତ ଏଇଟା ହଉଛି ବଡ଼ କୁକୁର ଛୁଆ। ଦେଖେ ତ ମୁହଁ, ଦେଖେ ତ ମୁହଁ ଏଇଠି। ଏଇଟା ହଉଛି ବଡ଼ କୁକୁର ଛୁଆଟା।
ଆଉ ଡାଇଲା ଧନ ଟେକି ଆଣେ, ଧନ ଟେକି ଆଣେ, ଧନ ଟେକି ଆଣେ। ମୋ ପୁଅ ସବୁ ତ ଟେକି ଆଣିକି ମୋ କୋଳରେ ଥୋଇଲା, ମୁଁ ଧଇଲି। ଆଣିକି ଆଣ, ଆଣ, ଟେକି ଆଣ, ଟେକି ଆଣ, ଟେକି ଆଣ। ଆଉ ନାହିଁ, ସେତିକି ସାତଟା ତ। ଆଉ ମୋ ଧନ, ମତେ କେଡ଼େ ଶାନ୍ତି ଲାଗୁଛି ଆଙ୍କୁ କୋଳରେ ଧରିକି।
ଏ ଦିଦି, ଏ ଦିଦି, ମୁଆଁ ନିଅ, ମୁଆଁ ନିଅ, ମୁଆଁ, ମୁଆଁ ନିଅ, ମୁଆଁ।
ହେଇଠି ବା ଜନ୍ମ କରିଛି।
ହଁ, ଜନ୍ମ କରିଛି ଗଛଟା। ଆଉ କେତେ କରୁଛି ଦେଖୁନୁ, ଆଉ ଯୋଡ଼ା ଜନ୍ମ କରୁନି ଡଜନ।
ତ ଅଳ୍ପ ପକେଇଥିଲି, ଲୁଣ ପକେଇଥିଲି, ସ୍ୱାଦ ଅନୁସାରେ ହଳଦୀ, ଜିରା ପାଉଡର ପକେଇଥିଲି। ତ ଶେଖର ଡାକିବା କହିଲା, ମୁଁ କହିଲି କ'ଣ ପାଇଁ ଡାକୁଛି? ଗଲେ ଦେଖିଲା ବେଳକୁ ତ ନାନୀ ଯେମିତି ଦେଖିଲେ ବ୍ଲଗ୍ରେ, ତ କୁକୁର ଛୁଆ ଧରିକି ବସିଛନ୍ତି ଦୁଆରେ। ତ ଚାଲନ୍ତୁ ଆମେ ମ୍ୟାରିନେଟ୍ କରିଦେବା। ଭାତ ସେପଟେ ଫୁଟୁଛି। ତ ବାବୁ ଆଜି ଆଇଁଷ ଖାଇବେନି କି ମୁଁ ଖାଇବେନି, ତ ନାନୀ ତାର ଖାଉନାହାନ୍ତି। ତ ଆଳୁ ସିଝେଇ ଦେଇଛି ସବୁ। ଯେହେତୁ ଏଇନା ପଖାଳ ଖାଇବାକୁ ଭଜା ଭାଜିଥିଲି, ଭଜା ଅଛି, ତା ସହିତ ଶାଗ ଭଜା ବି ଅଛି। ଆଉ ଦେଖିବା କେମିତି କ'ଣ ବନେଇବା। ତ ଚାଲନ୍ତୁ। ତ ଚିକେନ୍ ମସଲା ଦୁଇଟା ଅଛି, ତ ମୁଁ ପକେଇଲି ଚିକେନ୍ ମସଲା ଆଜ୍ଞା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଜ୍ଞା। ତ ଏଠି ଅଦା ଆଉ ରସୁଣ ତାକୁ ପେଷ୍ଟ ବନେଇ ଦେଇଛି। ଆଜ୍ଞା। ଆଜ୍ଞା। ଆଜ୍ଞା।
ରେଡ଼ି ହେଇଗଲା ଚିକେନ୍ ମ୍ୟାରିନେଟ୍।